ନମସ୍କାର ଫ୍ରେଣ୍ଡ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାମ ହେଲା ୟସ୍ ଫୁଡ଼୍ ବ୍ଲଗ୍। ଆଜି ଆମେ ବନେଇବା ଚିକେନ ଲଟପଟ ଗ୍ରେଭି। ଫାଷ୍ଟ ନେଉଛେ ଆମେ 300 ଗ୍ରାମର ଚିକେନ୍। ଦେନ୍ ତାର କ'ଣ ସବୁ ଲାଗିବ ଚିକେନର ସାମଗ୍ରୀ: ଦୁଇଟା ପିଆଜ କଟା, ଅଳ୍ପ କିଛି ଧନିଆ ପତ୍ର, କିଛି ଦହି, ଗୋଟେ ଟମାଟୋ, ତିନିଟା କଞ୍ଚା ଲଙ୍କା, ଗୋଟେ ଆଳୁ, କିଛି ତେଲ, ଅଦା ରସୁଣ ପେଷ୍ଟ। ମୁଁ ଏଥିରେ ବନେଇଛି ଧନିଆ ପତ୍ର କଞ୍ଚା ଲଙ୍କାର ଗୋଟେ ପେଷ୍ଟ। ଏଇଟା ହେଉଛି ଧନିଆ ଗୁଣ୍ଡ, ଏଇଟା ଗୋଟେ ଜିରା ଗୁଣ୍ଡ। ମୁଁ ଏଥିରେ ଫାଷ୍ଟ ଥିଙ୍ଗ ଏଇଟା ନେଇଛି ମୁଁ ମୋର ତେଜପତା, ଗରମ ମସଲା କାଠ, ଏଇଟା ହେଉଛି ଆମର ଲବଙ୍ଗ, ଏଇଟା ଗୁଜୁରାତି। ଏଇଟା ଆପଣମାନେ ଏଇଟା ୟୁଜ୍ କରିପାରିବେ, ନହେଲେ ଏଇଟା ନଥିଲେ ବି ୟୁଜ୍ କରିବେନି। ଏଇଟା ହେଉଛି କସ୍ତୁରୀ ମେଥି, ଭୁସରଙ୍ଗ ପତ୍ର। ଭୁସରଙ୍ଗ ପତ୍ର ଏଥିପାଇଁ ନିଆହେଇଛି, ଭୁସରଙ୍ଗ ପତ୍ରରେ ଆମର ସ୍ମେଲଟା, ଚିକେନର ସ୍ମେଲ୍ ରହିବନି। ଯେବେ ବି ଚିକେନ କୌଣସି ଆଇଟମ୍ ବନାଉଛନ୍ତି, ଚିକେନରେ ଯଦି ଆପଣ ଭୁସରଙ୍ଗ ପତ୍ର ୟୁଜ୍ କରୁଛନ୍ତି, ତାହେଲେ ଚିକେନର ସ୍ମେଲ୍ ରହିବନି। ଯେଉଁ ଆଇଁଷିଣିଆ ସ୍ମେଲଟା ହୁଏ, ଭୁସରଙ୍ଗ ପତ୍ର ସେ ଚିକେନର ସ୍ମେଲକୁ କାଟିଦିଏ। ଆଉ କିଛି ଚିନି ନେଇଛି। ଏ ଚିନିର ଆବଶ୍ୟକ ହିସାବରେ ଆପଣ ୟୁଜ୍ କରିବେ, କାରଣ ଚିନିର ଆପଣଙ୍କର ଟେଷ୍ଟ ଟିକେ ଆସିଥାଏ ଚିନି ଦ୍ୱାରା। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଆଉ କିଛି ଗରମ ମସଲା। ଏବେ ଫ୍ରେଣ୍ଡସ୍, ଆମେ ମ୍ୟାରିନେଟ୍ କରିବା। କେମିତି ମ୍ୟାରିନେଟ୍ କରିବା ତା ପ୍ରୋସେସ୍ ଦେଖାଉଛି। ପ୍ରଥମେ ଆମେ ନେବା, ଏଠି ଆପଣ ଦହି ୟୁଜ୍ କରିପାରିବେ। ଯଦି ଦହି ନଥିବ ତାହେଲେ କ'ଣ କରିବେ ନା ଅଦା ରସୁଣ ପେଷ୍ଟ କିଛି ୟୁଜ୍ କରିବେ। ମୁଁ ଏଠି ଫାଷ୍ଟ ଦହି, ଏଇଟା 300 ଗ୍ରାମ ଯେହେତୁ ଅଛି, ତ ମୁଁ ଏଠି 1.5 ଚାମଚ ଦହି ୟୁଜ୍ କଲି। ଟିକେ ଅଦା ରସୁଣ ପେଷ୍ଟ ଜଷ୍ଟ ଆମେ ମସଲାରେ ତିଆରି କରିବା ନା, ଟିକେ ଅଳ୍ପ ଖାଲି ମ୍ୟାରିନେଟ୍ ପାଇଁ ଟିକେ ଇଏ ପେଷ୍ଟରୁ ଅଳ୍ପ ଟିକେ, ଅଳ୍ପ ଟିକେ ଖାଲି ଚିକେନକୁ ମ୍ୟାରିନେଟ୍ ପାଇଁ ଦରକାର ବୋଲି ଜଷ୍ଟ ହାଲକା ଲୁଣ, ଜଷ୍ଟ ଟିକେ। ତାପରେ ଟିକେ ହଳଦୀ ନେବା କଲର୍ ପାଇଁ, କିଛି ଲଙ୍କାଗୁଣ୍ଡ। ମୁଁ ଏଇଟା ପିଓର ସୋରିଷ ତେଲ ୟୁଜ୍ କରୁଛି, ଆପଣ ଅନ୍ୟ କୌଣସି ତେଲ ୟୁଜ୍ କରିବେ। କାହିଁକିନା ଗୋଟେ ସ୍ପୁନ୍ ଆମେ ତେଲ ନେଲେ ଏଥିପାଇଁ ଭଲସେ ମ୍ୟାରିନେଟ୍ ହେଇପାରିବ। ଆପଣ ଏଥିରେ ବନେଇ ପାରିବେ ଆଚ୍ଛା ସେ ଯେକୌଣସି ଚିକେନର ମସଲା କରିବେ, ଏମିତି ମ୍ୟାରିନେଟ୍ କଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ହୁଏ। ଆଉ ଆପଣ ଏଥିରେ ବି ଆପଣ କୌଣସି ତେଜପତା ହେଉ, କୌଣସି ଜିନିଷ ଏଇଗୁଡ଼ାକ ଯେଉଁ ମୁଁ ରଖିଛି, ଏଗୁଡ଼ାକ ୟୁଜ୍ କରିପାରିବେ। କିନ୍ତୁ ମୁଁ ଏଥିରେ ୟୁଜ୍ କରୁନି, ଏଥିପାଇଁ ମୁଁ ମସଲା ବେଳେ ସେଇଟା ୟୁଜ୍ କରିବି। ଏଇଟା ମ୍ୟାରିନେଟ୍ କରି ଆମେ ଏବେ ଫ୍ରିଜ୍ରେ 15ରୁ 20 ମିନିଟ୍ସ ଡିପ୍ ଫ୍ରିଜ୍ରେ ରଖିଦେବା। ତେଲ ଗରମ ହେଇଯାଇଛି। ତେଲ ଗରମ ହେଲା ପରେ ଆମେ ଏଠି ତେଜପତା ଦେବା, ଏଳେଚ, ଗୁଜୁରାତି, ଲବଙ୍ଗ ସବୁ ଦେଲା ପରେ ଆମେ ଜିରା ଦେବା। ଜିରା ଦେଲା ପରେ ଯେଉଁ ଭୁସରଙ୍ଗ ପତ୍ର ମୁଁ କହିଥିଲି, ସେ ଭୁସରଙ୍ଗ ପତ୍ର ଏବେ ଆଡ଼୍ କରିବା। ତାପରେ ଏବେ ଆମର ଏଇଟା ଘଡ଼ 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 ହେଉଛି। ଦେଖନ୍ତୁ, ଏବେ ହେଇ ଆସିଲାଣି। 5 ମିନିଟ୍ ଦେଇଥିଲେ, ଆଉ 2-3 ମିନିଟ୍ ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲା। ଏଟାକୁ ଆମେ ଟିକେ ଆଉ ଟିକେ ଘୋଡ଼େଇ ଦେଇକି ଏବେ ଆମେ ସେଇ ଯେଉଁ ଆଳୁ ଆପଣଙ୍କୁ ମୁଁ ଦେଖେଇଥିଲି, ଏଇଟା ଆପଣ ଆଳୁ ୟୁଜ୍ କରିପାରିବେ, ୟୁଜ୍ ବି ନ କରିପାରିବେ। କାରଣ ମୁଁ ୟୁଜ୍ କରୁଛି, ବେଙ୍ଗଲୀମାନେ ପସନ୍ଦ କରନ୍ତି ବହୁତ ଆଳୁ, ତ ମୁଁ ସେ ଏଥିପାଇଁ ୟୁଜ୍ କରୁଛି। ଯାହାକୁ ପସନ୍ଦ ହେବ ଚିକେନ ଲଟପଟ ଗ୍ରେଭିରେ ତ ଆଳୁ ୟୁଜ୍ କରିବେ, ଦେନ୍ ନ ୟୁଜ୍ ବି କରିପାରିବେ, କାରଣ ଏଇଟା ୟୁଜ୍ ହୁଏନି କିଛି। ବେଙ୍ଗଲୀମାନେ ସବୁ ଆଇଟମ୍ରେ ୟୁଜ୍ କରନ୍ତି, କିଛି ଲୋକ ବି ଆଳୁ ପସନ୍ଦ କରନ୍ତି ଯେହେତୁ ଚିକେନରେ, ସେଥିପାଇଁ ଏଇଟା ଆଳୁ ୟୁଜ୍ ହେଇଛି ସମସ୍ତଙ୍କ ପାଇଁ। ହଁ, ଏବେ ମୁଁ ଆଳୁ ତେଲ ଗରମ ହେଇଗଲେ ଏବେ ଆଳୁଟାକୁ ଛାଡ଼ିବି। ତ ଆଳୁ ନେଇଥିଲି, ତ ମୁଁ ଏବେ ଏଇଟା ଆଳୁ ଫ୍ରାଏ ହେଇଗଲା ହାଲକା ସା। ଏଇଟା ଆମର ଏବେ ହେଇଗଲା। ଆଚ୍ଛା, ସେ ହେଇଗଲା। ମୁଁ ଯେଉଁ କାଶ୍ମୀରୀ ଚିଲି ମିର୍ଚି ଗୁଣ୍ଡ ୟୁଜ୍ କରୁଛି, ସେଥିପାଇଁ ଧୀରେ ଧୀରେ ଆର କଲର୍ଟା ବଢ଼ିଆ ସେ ଆସିଗଲା। ଏପଟରେ ମୁଁ ଏଇଟା ଫ୍ରାଏ କରିଦେଇଛି ଆଳୁଟା। ଆପଣ ଆଳୁ ୟୁଜ୍ କରିପାରିବେ, ନ ବି କରିପାରିବେ, କାରଣ ବେଙ୍ଗଲୀମାନଙ୍କର ପସନ୍ଦ ଆଳୁ। ଏଟାକୁ ଭଲସେ ଆମେ ଆଳୁଟାକୁ ଗୋଳେଇ ଦେବା। ଗୋଳେଇ ଦେଇ ଆକୁ ମିଶିବା ପାଇଁ ମସଲାରେ ଆକୁ ଆଉ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। 2 ମିନିଟ୍ ଏବଭ ହେଇଗଲା। ଏବେ ଆମେ ଆକୁ ଖୋଲିବା, ହାଲକା ସେ ଭଲସେ ଗୋଳେଇବା। ଆମର ଏବେ ଆଳୁ ମସଲା ସବୁ ମିଶି ଯାଇଛି, ଆଳୁ ବି ସିଝି ଯାଇଛି। ଯେହେତୁ ମୁଁ ଫ୍ରାଏ କରିଥିଲି, ଚିକେନ୍ ଭଲସେ ସିଝି ଯାଇଛି। ଏବେ ଆମେ ଅଳ୍ପ କିଛି ଧନିଆ ପତ୍ର ଆଡ଼୍ କରିବା। ହାଲକା ସା ଧନିଆ ପତ୍ର ଆଡ଼୍ କରିବା। ଯେଉଁ କଞ୍ଚା ଲଙ୍କା ଆପଣଙ୍କୁ ଦେଖେଇଥିଲି, ଏବେ କଞ୍ଚା ଲଙ୍କା ଆଡ଼୍ କରିବା। ତା ଉପରେ ମୁଁ ଆପଣଙ୍କୁ ଯେଉଁ ଗରମ ମସଲା କହିଥିଲି, ସେ ଗରମ ମସଲା ମୁଁ ହାତରେ ତିଆରି କରିଛି। ଗରମ ମସଲା ଆପଣ କିଣା ବା ହାତରେ ତିଆରି କରିବେ, ସବୁ ମିଶେଇକି କରିକି ଫିର୍ ୟାକୁ 1 ମିନିଟ୍ ପାଇଁ ମାତ୍ର ଘୋଡ଼େଇ ଦେବା, କାରଣ ଏଇ ଯେଉଁ କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଗରମ ମସଲା, ଏଇଟା ଭଲସେ ତା ଦେହରେ ତା ସ୍ମେଲ୍ ଆଉ ସିଝିଯିବ। ଏବେ ଆମର ହେଇଗଲାଣି। ଦେଖନ୍ତୁ କେତେ କ୍ୟୁଟ୍ ସୁନ୍ଦର ହେଇଛି। ଦେଖନ୍ତୁ, ଏଇଟା ସିଝିଗଲା, ମସଲା ସହିତ ମିଶିଗଲା ଆଉ ବାସ୍ନା ତ ବଢ଼ିଆ ଆସୁଛି। ଧନିଆ ପତ୍ର ବି ସିଝି ଯାଇଛି। ତାପରେ ଏଇଟାକୁ ଆମେ ଭଲସେ ଆଉଥରେ ଗୋଳେଇ ଦେବା। କଞ୍ଚା ଲଙ୍କା ବି ସିଝି ଯାଇଛି। ଏବେ ଆମେ ଭଲସେ ଲଟପଟ ବି ହେଇଗଲା। ଏବେ ଲକଡାଉନ୍ ଟାଇମ୍ରେ ଆପଣ ବନାନ୍ତୁ, ଘରେ ଭଲସେ ବନେଇକି ଖାଆନ୍ତୁ। ଲାଷ୍ଟକୁ ଉପରେ ଟିକେ ଧନିଆ ପତ୍ର ଦେଇଦେବା। Thank you, ଆପଣ ଲାଷ୍ଟ ତକ ମୋ ଭିଡ଼ିଓ ଦେଖିଲେ।